ବିଦେଶୀମାନଙ୍କୁ ଧରିଛି। ଆଣ୍ଡାମାନରୁ ଶଙ୍ଖ, ଗେଣ୍ଡା ସବୁ ନେଇକି ଯାଉଥିଲେ। ଛୋଟ ପିଲାର ବି ଚେକିଂ ହେଉଛି। ସବୁ କାଢ଼ିଦେଲି, charger, earphone, wireless mic, belt, purse ବି। ତ କ'ଣ କ'ଣ ଜିନିଷ ନେଇକି ଯାଇପାରିବେନି, ସେଇ ସବୁ ଡିସପ୍ଲେରେ ଦେଖାଉଛନ୍ତି। ଏକ୍ସଟ୍ରା ପଇସା ଦେଇ କାଟିଛି, କାହିଁକିନା ଆପଣମାନଙ୍କୁ ମୁଁ ଦେଖେଇବି ବାହାର ପଟର ଦୃଶ୍ୟ।
ଯେଉଁମାନେ ପ୍ରଥମ ଥର ଫ୍ଲାଇଟ୍ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଫ୍ଲାଇଟ୍ ଯାତ୍ରା କରିବା ପାଇଁ କ'ଣ ସବୁ କରିବା ପାଇଁ ପଡ଼େ ଆଉ ଉଡ଼ୁଥିବାର ଦୃଶ୍ୟ ସବୁ ଦେଖେଇବି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ସ୍କିପ୍ କରିବେନି, ପୁରା ଦେଖିବେ। ସୋ ଚାଲନ୍ତୁ ଆଉ।
ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ବୀର ଶିବାକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଏଠି ଦେଖିପାରୁଥିବେ ବୋର୍ଡଟା ଲାଗିଛି, ଆଉ ସାମ୍ନା ପଟରେ ସେଠି ବି ଗୋଟେ ବୋର୍ଡ ଲାଗିଛି, ଭାରତୀୟ ତଟ ରକ୍ଷକ। ଏବେ ଏୟାରପୋର୍ଟକୁ ଯିବା ପାଇଁ ଆମେ ଏଇ ରାସ୍ତା ବାଟେ ଯିବା। ଆଉ ଇଏ ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଣ୍ଡାମାନର। ଏମିତି ଲାଗୁଛି ମାନେ କଇଁଚର ଉପର ପିଠି ଭାଗଟା, ସେଇ ଟାଇପ୍ର ଡିଜାଇନ, ବହୁତ ସୁନ୍ଦର ଦେଖାଯାଉଛି। ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଟିକେଟ୍ ଆଉ ଆଧାର କାର୍ଡ଼ଟା ଦେଖେଇବା ପାଇଁ ପଡ଼ିବ। ଆଉ ଏଇ ଜାଗାରେ ଆମେ ଦେଖେଇଲେ ଭିତରକୁ ଏଣ୍ଟ୍ରି ହେବ। ତ ଏଇ ସାଇଡ଼୍ରେ ମୁଁ ଏବେ ଛିଡ଼ା ହେଇଛି, ଆଉ 5-10 ମିନିଟ୍ ପରେ ମୁଁ ଭିତରକୁ ଏଣ୍ଟ୍ରି କରିବି। ଏବେ ମୁଁ ଯାଉଛି ସେପଟ ସାଇଡ଼୍କୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ଅଛି ସେପଟ ସାଇଡ଼୍ରେ। ଏଇ ଜାଗାରେ ଟିକେଟ୍ କରିପାରିବେ, ଟିକେଟ୍ କାଉଣ୍ଟରଟା ବି ଏଇଠି ଅଛି। ସୋ ଏଇ ଜାଗାରେ ଦେଖିପାରୁଥିବେ, ଯେଉଁମାନେ ଅନଲାଇନରେ ଟ୍ରାଭେଲ ଏଜେନ୍ସି ଥ୍ରୋରୁ ବୁକ୍ କରି ଆସୁଛନ୍ତି, ତ ସେମାନଙ୍କୁ ନେବା ପାଇଁ ଏଠି କମ୍ପାନୀ ଥ୍ରୋରୁ ଆସୁଛନ୍ତି ଭାଇମାନେ। ନେଇ ସାରିଲା ପରେ ଫଟୋ ବି ଉଠାଉଛନ୍ତି, ତାପରେ ଏଠାରୁ ନେଇକି ଯାଉଛନ୍ତି। ଆଉ ଏଇ ସାଇଡ଼୍ରେ ବସିବା ପାଇଁ ଚେୟାର ବି ଅଛି, ଆଉ ସାମ୍ନା ପଟରେ ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଆରି ପିଇବା ପାଇଁ ଚାହୁଁଥିଲେ ସେ ବି ମିଳିଯିବ। ଏଠି ଗୋଟେ ଛୋଟ ଷ୍ଟଲ୍ ଗୋଟେ ଅଛି। ଟାଇମ୍ ହେଲାଣି 10ଟା, ଆଉ ଟିକେଟ୍, ଆଧାର କାର୍ଡ଼ ଦେଖେଇ ଭିତରକୁ ଏଣ୍ଟ୍ରିଟା କରିନେବା। ସୋ ଫାଇନାଲି ମୁଁ ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିସାରିଛି, ଆଉ ଇଏ ହେଉଛି ଏୟାରପୋର୍ଟ ଭିତର ଦୃଶ୍ୟ। ତ ଏବେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଏୟାରପୋର୍ଟ ଭିତରେ କ'ଣ କ'ଣ ଅଛି। ଜୁସ୍ ଆରି ଯଦି ଆପଣ ପିଇବା ପାଇଁ ଚାହୁଁଛନ୍ତି, ସେସବୁ ବି ମିଳିଯିବ। ଆଉ ଏପଟରେ ଚେୟାର ଆରି ଅଛି, ଆରାମସେ ବସି ରେଷ୍ଟ କରିପାରିବେ। ଏଇ ଜାଗାରେ ଟଏଲେଟ୍ ବାଥରୁମ୍ ଅଛି, ଆଉ ପାଣି ଏରି ବି ମିଳୁଛି ପିଇବା ପାଇଁ। ଆଉ ଏଇ ଜାଗାରେ ଗୋଟେ ଛୋଟ ଷ୍ଟଲ୍ ଅଛି, ନଡ଼ିଆ କତାରେ ତିଆରି ଘର ଚଟିଆଙ୍କ ଘର ବିକ୍ରି ହେଉଛି ଏଠି। ନମକିନ୍ ଅଛି, ଡ୍ରାଇ ଫ୍ରୁଟ୍, ମିଠା, ଲଡ଼ୁ, ତେଜପତ୍ର ବି ବିକ୍ରି ହେଉଛି ଏୟାରପୋର୍ଟ ଭିତରେ। ଆଉ ଏଟା ପୁରା ବାଉଁଶରେ ତିଆରି ଡିଜାଇନ କରାହେଇଛି, ଦେଖିପାରୁଥିବେ। ୟାର ପ୍ରାଇସ୍ ଯେଉଁ ଅଛି 650 ଟଙ୍କା। ମସଲା ସବୁ ମିଳୁଛି, ଗରମ ମସଲା ଆଇଟମ୍, ବ୍ଲାକ୍ ପେପର, ଲଙ୍ଗ। ଏଇଟା ହେଉଛି ପ୍ରନ୍ସ ପିକଲ, ଫିସ୍ ପିକଲ ବି ମିଳୁଛି। ଏଇ ଜାଗାରେ ଯେତିକ ଆଇଟମ୍ ଦେଖିପାରୁଛନ୍ତି, ସବୁ ନଡ଼ିଆ କତାରେ ତିଆରି କରାହେଇଛି। ଏଇଟା ଡଙ୍ଗା, ଘୋଡ଼ା, ଗଧ, କଇଁଚ, ପ୍ରଜାପତି, ହାତୀ। ଇଏ ହେଉଛି ଗଣପତି ବାପାଙ୍କର ମୁଣ୍ଡ। ଆଉ ଏସବୁ ନଡ଼ିଆ ଖୋଳରେ ତିଆରି, ଦେଖିପାରୁଥିବେ। ଚା କପ୍ ସବୁ ମିଳୁଛି ନଡ଼ିଆ ଖୋଳରେ, ବଢ଼ିଆ ଡିଜାଇନ କରିଛନ୍ତି। ଏଇ ସାମ୍ନା ପଟର ହେଉଛି ସେଲ୍ଫି ପଏଣ୍ଟ। ଯିଏ ବି ଆସୁଛନ୍ତି, ଏଇ ଜାଗାରେ ସେଲ୍ଫି ସବୁ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ସୋ ଦେଖିପାରୁଥିବେ, ବୋର୍ଡରେ ନମ୍ବରିଂ ଯେଉଁ କରାହେଇଛି, 1, 2, 3, 4, 5, 6 ଏମିତି ଯାଇଛି 28 ତକ୍। ତ ଏଇ ବୋର୍ଡରେ ଲେଖା ହେଇଛି ଫ୍ଲାଇଟ୍ର ନାଁ, ଇଣ୍ଡିଗୋ, ଏୟାର ଇଣ୍ଡିଆ ଆଉ ଅଶୋକା ଏୟାର। ଏମିତି ଯିଏ ଯେଉଁ ଫ୍ଲାଇଟ୍ରେ ଟିକେଟ୍ କରିଛନ୍ତି, ସେମିତି ସେ ସେଇ ଲାଇନ୍ରେ ଛିଡ଼ା ହେବ। ତ ମୋର ଅଛି ଇଣ୍ଡିଗୋରେ, ଆଉ ଇଣ୍ଡିଗୋରେ ଏଇ ଜାଗାରେ ଦେଖିପାରୁଥିବେ ଲାଇନ୍ରେ ସମସ୍ତେ ଛିଡ଼ା ହେଇଛନ୍ତି। ମୁଁ ବି ଏଇ ଲାଇନ୍ରେ ଛିଡ଼ା ହେଇଯିବି। ତ ଏମିତି କିଛି ଅଛି ଏ ଭିତରେ ସିଷ୍ଟମ୍। ଏବେ ଚାଲନ୍ତୁ ଲାଇନ୍ରେ ଛିଡ଼ା ହେଇଯିବା। 4 ନମ୍ବର ଯେଉଁ ବୋର୍ଡ ଅଛି, ସେଇ ଜାଗାରେ ଲେଖା ହେଇଛି ରେଷ୍ଟ୍ରିକେସନ୍ ଆଇଟମ୍। ତ କ'ଣ କ'ଣ ଜିନିଷ ନେଇକି ଯାଇପାରିବେନି, ସେଇ ସବୁ ଡିସପ୍ଲେରେ ଦେଖାଉଛନ୍ତି। 12ଟା ବେଳେ ଫ୍ଲାଇଟ୍ ଅଛି, ଆଉ ଏବେ ମୁଁ ଯେଉଁ ଛିଡ଼ା ହେଇଛି 10ଟା 30। ଆଉ ଏ ଟାଇମ୍ରୁ ଚେକିଂ କରୁଛନ୍ତି। ବ୍ୟାଗ୍ ଆରି ଚେକିଂ କରି ଭିତରକୁ ଗଲା ବେଳକୁ ଟାଇମ୍ ହେଇଯାଏ, ସେଇଥିପାଇଁ ଆଗରୁ ଆସି ଏ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼େ। ସୋ ଏଇ ଜାଗାରେ ବୋର୍ଡିଂ ପାସ୍ ମିଳିବ। ଆଧାର କାର୍ଡ଼ ଆଉ ଫ୍ଲାଇଟ୍ ଟିକେଟ୍ ଦେଖେଇଲା ପରେ ଆମକୁ ବୋର୍ଡିଂ ପାସ୍ ଟିକେଟ୍ ଗୋଟେ ମିଳିବ। ସେ ଟିକେଟ୍ ଦେଖେଇଲା ପରେ ଆମେ ଫ୍ଲାଇଟ୍ରେ ବସିପାରିବା।
ସୋ ଫାଇନାଲି ବୋର୍ଡ଼ିଂ ପାସ୍ ନେଇନେଲି। ତ ବୋର୍ଡ଼ିଂ ପାସ୍ ନେଇ ସାରିଲା ପରେ ଆପଣଙ୍କୁ କହିଦେବେ କେତେ ନମ୍ବର ଗେଟ୍ରେ ଆପଣ ଯିବେ। ତ ଏଠି ଟିକେଟ୍ରେ ଲେଖା ହେଇଛି, ଦେଖିପାରୁଥିବେ, ଗେଟ୍ ନମ୍ବର 3। ତ ଗେଟ୍ ନମ୍ବର 3 ପାଖକୁ ଗଲେ, ଟିକେଟ୍ ଆଉ ବୋର୍ଡ଼ିଂ ପାସ୍ ଦେଖେଇଲେ ଆମକୁ ଭିତରକୁ ଏଣ୍ଟ୍ରି ହେଇଯିବ। ଗୋଟେ ଡିସପ୍ଲେ ଲାଗିଛି, ଏଇ ଡିସପ୍ଲେରେ ନାଁ ବି ଲେଖା ହେଇଛି, air India, Ashoka air, IndiGo, air India express. ତ ଏମିତି ସବୁ ଫ୍ଲାଇଟ୍ ସବୁ ଦେଖାଉଛି, କେଉଁ ଫ୍ଲାଇଟ୍ କେତେଟା ବେଳେ କେଉଁ ଜାଗାକୁ ଯିବ ଏଇ ଡିସପ୍ଲେରେ ଦେଖାଉଛି। କେଉଁ ଜିନିଷ ନେଇକି ଯାଇପାରିବେ, କେଉଁ ଜିନିଷ ନେଇକି ଯାଇପାରିବେନି, ଏଠି ଆରାମସେ ଆପଣ ପଢ଼ି ଜାଣିପାରିବେ। ତ 3 ନମ୍ବର ଗେଟ୍ ପାଖକୁ ଯିବା ପାଇଁ ହେଲେ ଆମକୁ ଏଇ ଲାଇନରେ ଲାଗିବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି କେତେ ଭିଡ଼। ସେଥିପାଇଁ ଯେବେ ବି ଆପଣ ଟ୍ରାଭେଲ୍ କରିବେ, ଏୟାରପୋର୍ଟକୁ ଏଣ୍ଟ୍ରି କଲା ପରେ ଆପଣଙ୍କ ହାତରେ 2 ଘଣ୍ଟା ମିନିମମ୍ ରହିବା ଦରକାର। ନହେଲେ ଏମିତି ଲଙ୍ଗ ପ୍ରୋସେସ୍ ଭିତରେ ଆପଣଙ୍କର ଯଦି ଲେଟ୍ ହେଇଯିବ, ତ ଆପଣଙ୍କର ଫ୍ଲାଇଟ୍ ବି ମିସ୍ ହେଇଯାଇପାରେ। ଏଇ ଜାଗାରେ ଫାଇନାଲ୍ ଚେକିଂ ହେଉଛି, ଦେଖିପାରୁଥିବେ, ବ୍ୟାଗ୍ ଆଉ ସ୍କାନ୍ ବି କରୁଛନ୍ତି। ଏଇ ଜାଗାରେ ଟିକେଟ୍ ବି ଦେଖୁଛନ୍ତି, ବୋର୍ଡ଼ିଂ ପାସ୍ ଟିକେଟ୍। ତାପରେ ଯାଇକି ଭିତରକୁ ଛାଡ଼ୁଛନ୍ତି। ଏଇ ଜାଗାରେ ଦେଖିପାରୁଥିବେ, ଭାଇମାନେ କେପ୍, ପର୍ସ, ଘଣ୍ଟା, ୱାଚ୍, ଲାପଟପ୍ ସବୁ ଗାଡ଼ି ଟ୍ରେରେ ରଖୁଛନ୍ତି। ତାପରେ ସେପଟ ସାଇଡ୍ରେ ସ୍କାନ୍ ଆରି କରୁଛନ୍ତି, ତାପରେ ଭିତରକୁ ଛାଡ଼ୁଛନ୍ତି। ତ ଏଇ ସବୁ ପ୍ରୋସେସରେ ଟାଇମ୍ ଲାଗେ। ସେଥିପାଇଁ ଆପଣ ଯେବେ ବି ଟ୍ରାଭେଲ୍ କରିବେ, ଟିକେ ଜଲ୍ଦି ଆସିବେ। ତ ଏଇଟା ହେଉଛି ମୋର ସେକେଣ୍ଡ ଫ୍ଲାଇଟ୍ ଯାତ୍ରା। ଫାଷ୍ଟ ମୁଁ ଆସିଥିଲି ଆଉ ସେକେଣ୍ଡରେ ଆଣ୍ଡାମାନରୁ ଏଠାରୁ ଯାଉଛି। ତ ଏମିତି କିଛି ପ୍ରୋସେସ୍ ଅଛି ଫ୍ଲାଇଟ୍ରେ ବସିକି ଯିବା ପାଇଁ ହେଲେ। ତ ଏସବୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ସୋ ଏବେ ଚାଲନ୍ତୁ, ମୁଁ ଚେକିଂ ହେଇସାରିଲା ପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଆଉ
ସବୁ କାଢ଼ିଦେଲି, charger, earphone, wireless mic, belt, purse ବି। ଆଉ ଏମିତି କାଢ଼ିଦେବା ପାଇଁ ପଡ଼ିବ, ନହେଲେ ଏସବୁ ସ୍କାନିଂ ଟାଇମ୍ରେ ଧରିଲେ ଫିଙ୍ଗିଦେବେ ସେଇଠାରୁ।
ଦେଖିପାରୁଥିବେ, ଛୋଟ ପିଲାର ବି ଚେକିଂ ହେଉଛି। ତ ଚେକିଂ ବହୁତ ଷ୍ଟ୍ରିକ୍ଟ ଆଉ ସମସ୍ତଙ୍କର ଚେକିଂ କମ୍ପଲସରି ହେବ। ଏଠି ଦେଖନ୍ତୁ, ବିଦେଶୀମାନଙ୍କୁ ଧରିଛି। ଆଣ୍ଡାମାନରୁ ଶଙ୍ଖ, ଗେଣ୍ଡା ସବୁ ନେଇକି ଯାଉଥିଲେ ଆଉ ସେସବୁ ନେଇକି ଯାଇପାରିବେନି, ରେଷ୍ଟ୍ରିକ୍ସନ୍ ଅଛି। ସୋ ନେଇନେଲେ କାଢ଼ିକି ଏଠୁ। ବାକି ଯେଉଁ ଜିନିଷ ନେଇକି ଯାଇପାରିବେ, ସେସବୁ ଦେଇ ଦେଉଛନ୍ତି। ଜାଗାରେ ଚେକିଂ ସରିଗଲା ପରେ ଫାଇନାଲ୍ ଆପଣ ଭିତରକୁ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ଟିକେଟ୍ରେ ଲେଖା ହେଇଥିବ ଗେଟ୍। ଗେଟ୍ ମାନେ ଏଇ ଜାଗାରେ ଦେଖନ୍ତୁ, ମୋର ଯେମିତି ଲେଖା ହେଇଛି ଗେଟ୍ ନମ୍ବର 3। ତ ଏଇ ସାଇଡ଼୍ରେ ଗେଟ୍ 1, ଗେଟ୍ 2, ଗେଟ୍ 3 ଏମିତି ଲେଖା ଥିବ। ଏପଟରେ ଦେଖିପାରୁଥିବେ ଗେଟ୍ ନମ୍ବର 2 ଲେଖା ହେଇଛି ଆଉ ସେପଟରେ ଅଛି 1 ଆଉ ଏପଟ ସାଇଡ଼୍ରେ ଅଛି 3।
ଏଇ ଜାଗାରେ ମୁଁ ଛିଡ଼ା ହେଇଥିଲି। ଏବେ ଆନାଉନ୍ସ କରି କହିଲେ ଯେ 4 ନମ୍ବର ଗେଟ୍ ପାଖକୁ ଯିବା ପାଇଁ। 4 ନମ୍ବର ଗେଟ୍ ପାଖରୁ କୋଲକାତା ଯିବା ପାଇଁ ଫ୍ଲାଇଟ୍ ମିଳିବ। ତ ମୁଁ ଏବେ ଆପଣମାନଙ୍କୁ ଆଖପାଖରେ ଆଉ କ'ଣ ସବୁ ଅଛି ଦେଖାଇବା ପାଇଁ ଚେଷ୍ଟା କରିବି। ସୋ ଚାଲନ୍ତୁ ଆଉ।
ଲେଡ଼ିସ୍ ମାନଙ୍କର ଭେଣ୍ଟି ବ୍ୟାଗ୍ ଆରି ସବୁ ମିଳୁଛି ଆଉ ବହୁତ କଷ୍ଟଲି, ବହୁତ ମେହେଙ୍ଗା। ଏଇ ଜାଗାରେ ଆପଣ ସ୍ନାକ୍ସ ଆରି ଖାଇପାରିବେ। ଏଇ ଜାଗାରେ ଦେଖିପାରୁଥିବେ, ସ୍ନାକ୍ସ ଆରି ଅଛି, ସମୋସା, କଚୋଡ଼ି, ବ୍ରେଡ଼, ଏମିତି ବିସ୍କିଟ୍ ଆରି ସବୁ ଅଛି। ଆଉ ଭେଜ୍ ପଲାଉ, ଭେଜ୍ ବିରିୟାନୀ ବି ମିଳୁଛି ଏଇ ଜାଗାରେ। କୋଲ୍ଡ ଡ୍ରିଙ୍କସ୍ ଆରି ଅଛି, ସଫ୍ଟ କୋଲ୍ଡ ଡ୍ରିଙ୍କସ୍। ତ ଯାହା ଦରକାର ଆପଣଙ୍କୁ ମିଳିଯିବ। ଏଇ ଜାଗାରେ ମିଳୁଛି କଫି। କଫିର ପ୍ରାଇସ୍ ହେଉଛି 149। ଏଇ ଜାଗାରେ ଦେଖିପାରୁଥିବେ, KFC chicken ବି ମିଳୁଛି, ରୋଲ୍ ମିଳୁଛି, କଫି ବି ଅଛି। ବହୁତ କଷ୍ଟଲି। ଏୟାରପୋର୍ଟ ଭିତରେ ଯାହା ବି ଖାଇବେ ବହୁତ ମେହେଙ୍ଗା। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଗୋଟେ ସପ୍ ଅଛି, ଭେଣ୍ଟି ବ୍ୟାଗ୍ ଆଉ ଲେଡ଼ିଜ୍ ଜିନିଷ ବେଶୀ ମିଳୁଛି ଏୟାରପୋର୍ଟ ଭିତରେ, ଜେଣ୍ଟସର ତ କିଛି ନାହିଁ। ଆଉ ଏ ଜାଗାରେ ବିରିୟାନୀ, ସମୋସା, କଫି ସବୁ ମିଳୁଛି। ତ ଯାହା ଦରକାର ଆପଣଙ୍କୁ ମିଳିଯିବ, ପଇସା ଖର୍ଚ୍ଚ କରିବାର ଅଛି।
ଏବେ ମୁଁ ଯାଉଛି 4 ନମ୍ବର ଗେଟ୍ ପାଖକୁ। 4 ନମ୍ବର ଗେଟ୍ ପାଖରୁ ଆମେ ଆମ ଫ୍ଲାଇଟ୍କୁ ଯିବା।
ଏଇଟା ହେଉଛି ଲାଷ୍ଟ ପ୍ରୋସେସ୍। ଆମକୁ ଯେଉଁ ବୋର୍ଡ଼ିଂ ପାସ୍ ଟିକେଟ୍ ମିଳିଛି, ଏଇ ଟିକେଟ୍କୁ ଚେକ୍ କରୁଛନ୍ତି, ତାପରେ ଆମକୁ ଛାଡ଼ୁଛନ୍ତି।
So one minute, huh? Excuse me, your boarding was not complete. Boarding pass. So your good name Rajkumar?
Yes.
Thank you.
ଇଣ୍ଡିଗୋର bus ଆସି ଏଇ ଜାଗାରେ ଛିଡ଼ା ହେଉଛନ୍ତି। ଆମେ ଏମିତି ବସ୍ରେ ବସିବା ଆଉ ଯିବା ଇଣ୍ଡିଗୋ ଫ୍ଲାଇଟ୍ ପାଖକୁ।
ଏବେ ବସ୍ ଆସି ଫ୍ଲାଇଟ୍ ପାଖରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଇଣ୍ଡିଗୋର ଫ୍ଲାଇଟ୍ ଆଗରେ ଛିଡ଼ା ହେଇଛି। ସୋ ଫାଇନାଲି ଆମେ ଏବେ ଫ୍ଲାଇଟ୍ରେ ବସିବା ଆଉ ଲାଇନ୍ ହେଇ ଯାଉଛୁ ଆଉ ଉଡ଼ିକି ଯିବା ଆସମାନରେ। ଯେମିତି ବସ୍ ଭିତରେ ସିଷ୍ଟମ ଥାଏ, ଲୋକ ଦି ସାଇଡରେ ବସନ୍ତି ଆଉ ଉପରେ ବେଗ୍ ରଖିବା ପାଇଁ ଜାଗା ଥାଏ, ତ ଏମିତି ଏଠି ବି ଅଛି ସିଷ୍ଟମ। ଦେଖିପାରୁଥିବେ, ଲଗେଜ ବ୍ୟାଗ ରଖୁଛନ୍ତି। ଆଉ ଭିତରେ ଦେଖିପାରୁଥିବେ, ଏପଟର ତିନିଟା ସିଟ୍, ଏପଟର ତିନିଟା ସିଟ୍, ମଝିରେ ଗୋଟେ ଛୋଟ ରାସ୍ତା ଅଛି ଯିବା ପାଇଁ। ସୋ ଫାଇନାଲି ମୁଁ ଏବେ ଫ୍ଲାଇଟ୍ରେ ବସି ସାରିଛି। ଆଉ ଦେଖିପାରୁଥିବେ, ଝରକା ପାଖରେ ସିଟ୍ଟା ମିଳିଛି। ଆକ୍ଚୁଆଲି ମିଳିନି, ଏକ୍ସଟ୍ରା ପଇସା ଦେଇ କାଟିଛି, କାହିଁକିନା ଆପଣମାନଙ୍କୁ ମୁଁ ଦେଖେଇବି ବାହାର ପଟର ଦୃଶ୍ୟ। ଆକାଶରେ ଉଡ଼ିବ ତ ଆକାଶର ଭ୍ୟୁ ଆଉ ଆକାଶ ତଳର ଭ୍ୟୁ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟା ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସୋ ଦେଖିପାରୁଥିବେ, ଝରକା ସାଇଡ଼୍ରେ ଇଣ୍ଡିଗୋର ଫ୍ଲାଇଟ୍ ଆଉ ଗୋଟେ ଛିଡ଼ା ହେଇଛି। ସାମ୍ନା ଚକ ପାଖରେ ଗୋଟେ ଛୋଟ ଗାଡ଼ି ଗୋଟେ ଲାଗିଛି, ତାକୁ କଣ୍ଟ୍ରୋଲ କରୁଛି ଏତେ ବଡ଼ ଫ୍ଲାଇଟ୍ଟାକୁ।
ଏଥିରେ ଲେଖା ହେଇଛି ସେଫ୍ଟି ପାଇଁ ଆଉ ବେଲ୍ଟ କେମିତି କ'ଣ ଲଗେଇବେ। ଏଠି ଗୋଟେ ବହି ବି ଅଛି। ହୋଟେଲ, ଟୁରିଷ୍ଟ ପ୍ଲେସ୍ କିଛି ଏଥିରେ ଫଟୋ ସବୁ ଅଛି ଆଉ ଲେଖା ଅଛି। ବୁଲିବା ପାଇଁ ଯଦି ଯିବା ପାଇଁ ଚାହୁଁଛନ୍ତି ତ ଏ ଭିତରେ ପଢ଼ିକି ଦେଖି ବୁଝିକି ଯାଇପାରିବେ। ଏବେ ଫ୍ଲାଇଟ୍ ଚାଲିବା ଷ୍ଟାର୍ଟ ହେଇଗଲା। ତ ଏବେ ମେନ୍ ରୋଡ଼କୁ ଆସିଗଲା ଆଉ ଅଳ୍ପ ସମୟ ଭିତରେ ଆମେ ଉଡ଼ାନ ଭରିବା କୋଲକାତା ପାଇଁ। ଏବେ ବହୁତ ସ୍ପିଡ଼ରେ ଯାଉଛି। ଓ ଦେଖିପାରୁଥିବେ, ବାଇ ବାଇ ଆଣ୍ଡାମାନ। ଭିଉଟା ଦେଖିପାରୁଥିବେ, ଏବେ ଆମେ ଉପରକୁ ଉଡ଼ିଗଲୁଣି। ଭିଉଟା ଦେଖିପାରୁଥିବେ, ପୁରା ଅସମ ଭ୍ୟୁ। ରୋଡ଼, ଗାଡ଼ି, ଘର ସବୁ ଛୋଟ ଛୋଟ ଦେଖାଯାଉଛି। କିଛି ଦେଖାଉନି। ଏବେ ମେଘ ଭିତରେ ଆମେ ପଶିଗଲୁ। ମଜା ବି ଲାଗୁଛି, ଡର ବି ଲାଗୁଛି, ଦୁଇଟା ସାରା ଏକା ସହିତ। ଏବେ ଆମେ ମେଘ ଉପରେ। ଏଇସବୁରେ ଲାଗିଛି ଏସି, ଯାହାକି ଆପଣଙ୍କ ହିସାବରେ ଆପଣ କଣ୍ଟ୍ରୋଲ କରିପାରିବେ। ସୋ ଏମିତି ସମସ୍ତଙ୍କ ପାଖରେ ଅଛି ତିନିଟା ତିନିଟା। ତ ଏବେ ଦେଖିପାରୁଥିବେ, ଏଇଟା ଯଦି ମୁଁ ବୁଲେଇବି ପବନ ଆସିବନି, ବୁଲେଇ ଦେଲେ ପବନ ଆସିବ। ଖାଇବା ବ୍ୟବସ୍ଥା ବି ଅଛି, ଆପଣମାନେ ଅର୍ଡ଼ର କରି ଆପଣଙ୍କ ହିସାବରେ କ'ଣ ଦରକାର ଆପଣ ଖାଇପାରିବେ। ଏବେ ବାହାର ପଟର ଦୃଶ୍ୟ ଦେଖି ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ କେତେ ହାଇଟ୍ରେ ଏବେ ଆମେ ଉଡ଼ିକି ଯାଉଛୁ। ଆଉ ମେଘକୁ ଦେଖିପାରୁଥିବେ, ପୁରା ଲାଲ ଲାଇଟ୍ ଭଳିଆ ଚକ୍ ଚକ୍ କରି ଜଳୁଛି ଯେମିତି, ସେଇ ଟାଇପ୍ର ଦେଖାଯାଉଛି।
मोबाइल फोन्स का इस्तेमाल कर सकते हैं।
ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ଫ୍ଲାଇଟ୍ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ଭାବୁଛନ୍ତି, ତ ସେଇ ଭାଇ ଭଉଣୀମାନଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ଦେଖା ଆଉ ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।